ଏବେ ଆରସିବିର ଟ୍ରଫି ନିଶ୍ଚିତ। ପ୍ଲେ ଅଫ୍ ପୂର୍ବରୁ ଦଳ ସହିତ ଯୋଗ ଦେଲେ ଘାତକ ବୋଲର। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍ରେ ନିଜର ସ୍ଥାନ ନିଶ୍ଚିତ କରିସାରିଛି। ଦଳକୁ ଲିଗ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ଖେଳିବାକୁ ଅଛି, ଯାହା ଶୀର୍ଷ ଦୁଇରେ ପହଞ୍ଚିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ରଜତ ପାଟିଦାର ଏବଂ ଦଳ ପାଇଁ ଏକ ଖୁସି ଖବର ଆସିଛି। ଅଷ୍ଟ୍ରେଲୀୟ ଘାତକ ବୋଲର ଜସ୍ ହ୍ୟାଜେଲଉଡ୍ ଭାରତକୁ ଫେରି ଆସି ଦଳ ସହିତ ଯୋଗ ଦେଇଛନ୍ତି। ଜସ୍ ହ୍ୟାଜେଲଉଡ୍ ମେ 8ରେ ଆଇପିଏଲ୍ ସ୍ଥଗିତ ହେବା ପରେ ନିଜ ଦେଶକୁ ଫେରିଯାଇଥିଲେ। ଟୁର୍ଣ୍ଣାମେଣ୍ଟ ପୁନଃ ଆରମ୍ଭ ହେବା ସମୟରେ ସେ ଭାରତକୁ ଫେରିନଥିଲେ। ତାଙ୍କର ଖେଳିବା ଉପରେ ସନ୍ଦେହ ଥିଲା, କାରଣ ସେ ଜୁନ୍ 11ରୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ସ୍କ୍ୱାଡ୍ରେ ମଧ୍ୟ ସାମିଲ ଥିଲେ। କିନ୍ତୁ କ୍ରିକେଟ ଅଷ୍ଟ୍ରେଲିଆ ସ୍ପଷ୍ଟ କରିଥିଲା ଯେ ଯେଉଁ ଖେଳାଳି ଭାରତକୁ ଫେରିବାକୁ ଚାହାନ୍ତି, ବୋର୍ଡ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବ ଏବଂ ସମର୍ଥନ କରିବ। ଅଷ୍ଟ୍ରେଲୀୟ ଦ୍ରୁତ ବୋଲରଙ୍କ ଆରସିବିକୁ ପ୍ଲେ ଅଫ୍ରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହାର ଅନୁମାନ ଆପଣ ଏହା ଜାଣିପାରିବେ ଯେ ସେ ଏବେ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରେ ଶୀର୍ଷ ପାଞ୍ଚରେ ଅଛନ୍ତି।